ନମସ୍କାର ଭାଇମାନେ, ଆଉ କେମିତି ଅଛନ୍ତି ସମସ୍ତେ? ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଟିକେ ସତର୍କ ହେବା, ନିଜର ଦେଶ ବିଷୟରେ ଚିନ୍ତା କରିବା, ନିଜର ପରିବେଶ ବିଷୟରେ ଚିନ୍ତା କରିବା, ନିଜର ରାଷ୍ଟ୍ର ବିଷୟରେ ସଚେତନ ହେବା, ଆମର ଦେଶକୁ ପ୍ରଦୂଷଣ ଦାଉରୁ ରକ୍ଷା କରିବା। କେବଳ ଆମ ଦେଶ ପ୍ରଦୂଷଣର ଶିକାର ହୋଇନାହିଁ, ବିଶ୍ୱର ଅନେକ ରାଷ୍ଟ୍ର ଅଛନ୍ତି ଯେଉଁମାନେ ପ୍ରଦୂଷଣର ଶିକାର ହୋଇଛନ୍ତି ଏବଂ ତା'ର ନିରାକରଣ ବିଷୟରେ ଚିନ୍ତା କରୁଛନ୍ତି। ଅନେକ ଦେଶ ଏ ବିଷୟରେ ସଚେତନ ହୋଇ ତାଙ୍କର କାର୍ଯ୍ୟପନ୍ଥା ଅବଲମ୍ବନ କରୁଛନ୍ତି। ଆମ ଦେଶରେ ମଧ୍ୟ କାର୍ଯ୍ୟପନ୍ଥା ଅବଲମ୍ବନ କରାଯାଇଛି, ମାତ୍ର ନାଗରିକମାନେ କେହି ସଚେତନ ହେଉନାହାନ୍ତି। ଆମ ଦେଶର ପ୍ରାୟ ଅଧିକାଂଶ ଲୋକ ପ୍ଲାଷ୍ଟିକ୍ ବୋଟଲର ୟୁଜ୍ କରିଥାନ୍ତି। ମାତ୍ର ପ୍ଲାଷ୍ଟିକ୍ ବୋଟଲ ଏତେ ସହଜରେ ଡିକମ୍ପୋଜ୍ ହୋଇନଥାଏ। ଏହି ପ୍ଲାଷ୍ଟିକ୍ ବୋଟଲକୁ ଡିକମ୍ପୋଜ୍ ହେବା ପାଇଁ 450 ବର୍ଷ ଲାଗିଥାଏ, ଯାହାକି ବହୁତ ଅଧିକ। ଯଦି ଆମେ ପ୍ଲାଷ୍ଟିକ୍ ବୋଟଲ ବଦଳରେ କପର ବୋଟଲ ୟୁଜ୍ କରିବା, ତାହା ଆମର ସ୍ୱାସ୍ଥ୍ୟ ପକ୍ଷେ ବହୁତ ହିତକର ହୋଇଥାଏ। କପର ବୋଟଲ ବହୁତ ଦୀର୍ଘ ସମୟ ପର୍ଯ୍ୟନ୍ତ ଆମେ ବ୍ୟବହାର କରି ମଧ୍ୟ ପାରିବା। କାରଣ ପ୍ଲାଷ୍ଟିକ୍ ବୋଟଲକୁ ଆମେ ବ୍ୟବହାର କରି ଥରେ ଦୁଇଥର ବ୍ୟବହାର କରିସାରିଲେ ଫିଙ୍ଗି ଦେଉ, କିନ୍ତୁ କପର ବୋଟଲ ବହୁତ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିବ ଏବଂ ତାହା ଯଦି ଆପଣ ବ୍ୟବହାର କରି ସାରିଲା ପରେ ଫିଙ୍ଗିଦେବେ, ତାହା ଖୁବ୍ କମ୍ ସମୟ ମଧ୍ୟରେ ମଧ୍ୟ ମାଟିରେ ଡିକମ୍ପୋଜ୍ ହେଇଯିବ ଏବଂ ତାହା ପ୍ରଦୂଷଣ ସୃଷ୍ଟି କରିବ ନାହିଁ। ପ୍ଲାଷ୍ଟିକ୍ ଅପେକ୍ଷାକୃତ ଶସ୍ତା ହୋଇଥାଏ, ତେଣୁ ଅଧିକ ଲୋକ ପ୍ଲାଷ୍ଟିକ୍ ୟୁଜ୍ କରିଥାନ୍ତି। ଅଧିକ କମ୍ପାନୀ ମଧ୍ୟ ପ୍ଲାଷ୍ଟିକ୍ର ୟୁଜ୍ କରିଥାନ୍ତି। ଯଦି ସେମାନେ ସଚେତନ ହୋଇ ଯଦି ପେପର୍ ବ୍ୟାଗ୍ର ପ୍ରଚଳନ ବଢ଼େଇବେ, ତାହେଲେ ତାହା ବହୁତ ଭଲ ରେଜଲ୍ଟ ଦେବ। ପ୍ଲାଷ୍ଟିକ୍ ବ୍ୟାଗ୍କୁ ଡିକମ୍ପୋଜ୍ ହେବା ପାଇଁ 1000 ବର୍ଷ ଲାଗିଥାଏ, ଯାହା ବହୁତ ଅଧିକ ସମୟ। ଯେଉଁ ଯେଉଁ ସବୁ ପ୍ଲାଷ୍ଟିକ୍ ୟୁଜ୍ କରୁଛନ୍ତି, ତାହା ଆମେ ବ୍ୟବହାର କରିସାରିଲା ପରେ ଏଣେ ତେଣେ ଫିଙ୍ଗି ଦେଉଛନ୍ତି। ତାହା ନଦୀରେ ମିଶୁଛି, ନଦୀରେ ପ୍ରବାହିତ ହୋଇ ତାପରେ ତାହା ସମୁଦ୍ରକୁ ପଳାଉଛି। ଯେତେବେଳେ ସମୁଦ୍ରକୁ ଯାଉଛି, ସେହି ସମୟରେ ତାହାକୁ ସମୁଦ୍ରରେ ବସବାସ କରୁଥିବା ଜଳଜ ପ୍ରାଣୀ ଗୁଡ଼ିକ ତାହାକୁ ସେବନ କରି ତାଙ୍କର ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଏବଂ ତାଙ୍କର ପ୍ରାଣହାନି ଘଟୁଅଛି। ତେବେ ଯଦି ତାଙ୍କର ନିଜର ଇକୋସିଷ୍ଟମରେ ଯଦି ପରିବର୍ତ୍ତନ ହେବ, ତାହା ବିଶ୍ୱ ପାଇଁ ମଧ୍ୟ ବହୁତ ଚିନ୍ତାର କାରଣ ଅଟେ। ଦେଖାଦେଇଛି ଅନେକ ଜୀବଜନ୍ତୁ ସବୁ ପ୍ଲାଷ୍ଟିକ୍ ଖାଇ ସେମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତାହା ଆମ ମଣିଷମାନଙ୍କ ଦ୍ୱାରା ଏକ ଭୁଲ। ଆମକୁ ପଲିଥିନ୍ ବ୍ୟାଗ୍ ବଦଳରେ, ପ୍ଲାଷ୍ଟିକ୍ ବ୍ୟାଗ୍ ବଦଳରେ ପେପର୍ ବ୍ୟାଗ୍ ୟୁଜ୍ କରିବାକୁ ପଡ଼ିବ, କାରଣ ପେପର୍ ବ୍ୟାଗ୍ ଡିକମ୍ପୋଜ୍ ହୋଇଥାଏ ଏବଂ ତାହା ଟିକେ ଅଧିକ ମୂଲ୍ୟ ହୋଇଥାଏ ପଲିଥିନ୍ ବ୍ୟାଗ୍ ଅପେକ୍ଷା, ମାତ୍ର ତାହା ପରିବେଶ ପାଇଁ ବହୁତ ହିତକର ହୋଇଥାଏ। ପେପର୍ ବ୍ୟାଗ୍ରୁ ଆମେ ଅନେକ ପ୍ରକାର ସାର, ଅନେକ ମାନେ ତାହା ମାଟିରେ ଡିକମ୍ପୋଜ୍ ହେଇଯାଇଥାଏ, ତେଣୁ ଆମେ ତାହାକୁ ବ୍ୟବହାର କରିପାରିବା। ଅନେକ କମ୍ପାନୀ ଅଛନ୍ତି ଯେଉଁମାନେ ପେପର୍ ବ୍ୟାଗ୍କୁ ପ୍ରୋତ୍ସାହନ ଦେଉଛନ୍ତି। ଅଧିକ ପଇସା ନିଅନ୍ତୁ, କିନ୍ତୁ ପେପର୍ ବ୍ୟାଗ୍ ପ୍ରଚଳନ କରାନ୍ତୁ, ତାହା ବହୁତ ଭଲ ହେବ। ଅନେକ କଳକାରଖାନା ଅଛନ୍ତି ଯେଉଁମାନେ ତାଙ୍କର କିଛି ପରିଷ୍କାର ନ କରି ସିଧାସଳଖ ନଦୀକୁ ଛାଡ଼ି ଦେଉଛନ୍ତି। ତା'ର ବର୍ଜ୍ୟବସ୍ତୁ ଗୁଡ଼ାକ ନଦୀରେ ମିଶି ତାହା ମଧ୍ୟ ସମୁଦ୍ରକୁ ପଳାଉଛି। କାରଣ ଯଦି ସେମାନେ ବିନା ପରିଷ୍କାରରେ ସେମିତି କରିବେ, ତାହେଲେ ଆମ ପାଇଁ ମଧ୍ୟ କ୍ଷତିକାରକ, କାରଣ ଆମେ ସେ ନଦୀରେ ଗାଧଉଛେ। ସେ ନଦୀରେ ଗାଧୋଇଲେ ଆମ ପାଇଁ ମଧ୍ୟ ତାହା ରୋଗ ବାଗ ହେବ ଏବଂ ସମୁଦ୍ର ଜଳଜ ପ୍ରାଣୀ, ମାନେ ଜଳରେ ଥିବା ଯେଉଁ ପ୍ରାଣୀ, ସେମାନଙ୍କର ମଧ୍ୟ କ୍ଷତି ହେବ। ତେଣୁ ଆମେ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ ଏବଂ ବର୍ଜ୍ୟବସ୍ତୁକୁ ଗୋଟେ ପରିଷ୍କାର ପରିଚ୍ଛନ୍ନ କରି ତାହାକୁ ମାନେ ତାର ପ୍ରତି ଉପଯୁକ୍ତ ଧ୍ୟାନ ଦେଇ ସେଇ ବିଷୟରେ ଆମେ ତା'ର ବ୍ୟବହାର କରିବା ଉଚିତ। ତେଣୁ ଭାଇମାନେ, ଆମେ ନିଜେ ସତର୍କ ହେବା ସହିତ ଆମର ଆଖପାଖର ଲୋକମାନଙ୍କୁ ମଧ୍ୟ ସତର୍କ କରାଇଦେବା ଉଚିତ। ପ୍ଲାଷ୍ଟିକ୍କୁ ଆକ୍ଚୁଆଲି ସଂସ୍ଥାମାନଙ୍କ ଦ୍ୱାରା ରିସାଇକେଲ୍ କରାଯାଉଛି। ଯଦି ସେମିତି ଭାବରେ ଯଦି ରିସାଇକେଲ୍ କରି ପ୍ଲାଷ୍ଟିକ୍ ବ୍ୟବହାର କରାଗଲା, ତାହା ମଧ୍ୟ କିଛି ଖରାପ ନୁହେଁ। ମାତ୍ର ଦୁଃଖର ବିଷୟ ଯେ ପ୍ଲାଷ୍ଟିକ୍ର ରିସାଇକେଲ୍ ବହୁତ କମ୍ ସଂଖ୍ୟକ ହେଉଛି। ଅଧିକାଂଶ ପ୍ଲାଷ୍ଟିକ୍ ଏଣେ ତେଣେ ପଡ଼ୁଛି, ତାହା ଆବର୍ଜନା ସୃଷ୍ଟି କରୁଛି ଏବଂ ବହୁତ କମ୍ ସଂଖ୍ୟକ ପ୍ଲାଷ୍ଟିକ୍ ରିସାଇକେଲ୍ ହେଉଛି, ଯାହା ବହୁତ ଦୁଃଖର ବିଷୟ। ତାହେଲେ ଆମେ ସମସ୍ତେ ଏକ ହେବା, ପରିବେଶ ପ୍ରତି ଭଲ ଦୃଷ୍ଟିକୋଣ ରଖିବା, ପରିବେଶକୁ ଭଲ ପାଇବା, ପରିବେଶକୁ ଆମେ ରକ୍ଷା କରିବା। ତେଣୁ ଆମେ ସମସ୍ତେ ଏକ ହେବା, ଆମର ଦେଶବାସୀ ସମସ୍ତେ ଏକ ହୋଇ ପ୍ଲାଷ୍ଟିକ୍ ବ୍ୟବହାରକୁ ବହୁତ କମ୍ କରିବା ଏବଂ ପେପର୍ ବ୍ୟାଗ୍ ଏବଂ କପର ବୋଟଲର ବ୍ୟବହାର କରିବା। ଯଦି ଆମେ ନିଜେ ସତର୍କ ହେବା, ଅନ୍ୟ ଲୋକମାନେ ଧୀରେ ଧୀରେ ଆମକୁ ଦେଖି ସେମାନେ ସତର୍କ ହେବେ। ତ ଭାଇମାନେ, ଏହା ଥିଲା ଏକ ସଚେତନ ଭିଡ଼ିଓ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।